ନାଇଁ, ବର୍ତ୍ତମାନ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଯେ ଏଭଳି ଏକ ଲେଟର ଆସିଲା, ସସ୍ପେନ୍ସନ୍ ଲେଟର ଆସିଛି। ମୁଁ ଜାଣିବାର ତ ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନାହିଁ।
ସସ୍ପେଣ୍ଡ କେଉଁଥିପାଇଁ କରାଗଲା, କ'ଣ ପାଇଁ କରାଗଲା, ମୁଁ ଏ ବି ଜାଣିପାରୁନି। କାହିଁକିନା ଦଳ ବିରୋଧୀ କାମ ମୁଁ ବର୍ତ୍ତମାନ ସୁଦ୍ଧା କିଛି କରିନାହିଁ। ମୋ ନିର୍ବାଚନ ମଣ୍ଡଳୀରେ କରିନାହିଁ କି ଜିଲ୍ଲାରେ କରିନାହିଁ କି ଓଡ଼ିଶାରେ କରିନାହିଁ।
ଆକ୍ସନ ମୋଡ୍ରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କିଛି ଆଭାସ ନଥିଲା, ହଠାତ୍ ବିଜେଡି ତରଫରୁ ଜାରି ହେଲା ପ୍ରେସ୍ ବିବୃତ୍ତି। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିର ଦୁଇ ବିଧାୟକଙ୍କୁ ଦଳରୁ ନିଲମ୍ବିତ କରାଯାଇଛି। ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଓ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ଦଳରୁ ବହିଷ୍କୃତ କରିଛି। ତେବେ ହଠାତ୍ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଏଭଳି କଠୋର କାର୍ଯ୍ୟାନୁଷ୍ଠାନ ରାଜ୍ୟ ରାଜନୀତିକୁ ଚଳଚଞ୍ଚଳ କରାଇଛି। ଏକାଥରକେ ଦୁଇ ଜଣ ବିଧାୟକଙ୍କୁ ଦଳରୁ ନିଲମ୍ବନ କରିବା ସମସ୍ତଙ୍କୁ ଚକିତ କରିଛି। ତେବେ ଚମ୍ପୁଆ ବିଧାୟକ ସନାତନ ମହାକୁଡ଼ ଢେର ଦିନ ବିଜେଡି କାର୍ଯ୍ୟକ୍ରମରୁ ଦୂରେଇ ରହୁଥିବା ବେଳେ ବାରମ୍ବାର ବିଜେପି ସରକାରକୁ ପ୍ରଶଂସା କରୁଥିଲେ। ସେଥିପାଇଁ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଥିବା କୁହାଯାଉଛି। ଏପରିକି ବିଧାୟକ ଦଳ ବୈଠକକୁ ନଯାଇଥିବାରୁ ନିଜେ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ବିଧାନସଭା ପ୍ରାଙ୍ଗଣରେ ତାଗିଦ ମଧ୍ୟ କରିଥିଲେ। ସେପଟେ ନିଲମ୍ବନକୁ ନେଇ ମୁହଁ ଖୋଲିଛନ୍ତି ସନାତନ ମହାକୁଡ଼। ସେ କହିଛନ୍ତି, ନିଲମ୍ବନ ପଛର କାରଣ ମୁଁ ଜାଣିନାହିଁ। ମୁଁ ଦଳ ବିରୋଧରେ କିଛି କହିନି କିମ୍ବା ଦଳ ବିରୋଧୀ କାର୍ଯ୍ୟ କରିନାହିଁ। ଗତ 13 ତାରିଖରେ କେଉଁଝରରେ ଏକ ମିଟିଂ ହୋଇଥିଲା ଏବଂ ସେଠାରେ ସେ କହିଥିଲେ, ଗତ 24 ବର୍ଷରେ କେଉଁଝରର କୌଣସି ବିକାଶ ହୋଇନାହିଁ। ବିଜେଡି ସରକାର ସମୟରେ କେଉଁଝରକୁ ଅବହେଳା କରାଯାଇଛି। ଯଦି ସେଥିପାଇଁ ନିଲମ୍ବନ କରାଯାଇଛି, ତେବେ ଏଥିରେ କିଛି କହିବାର ନାହିଁ ବୋଲି କହିଛନ୍ତି ସନାତନ ମହାକୁଡ଼।
ଟିଭି ମାଧ୍ୟମରେ ଜାଣିବାକୁ ପାଇଲି ଯେ ମୋତେ ଦଳରୁ ହେଉଛି ମାନେ ସସ୍ପେଣ୍ଡ କରାଯାଇଛି। ସସ୍ପେଣ୍ଡ କେଉଁଥିପାଇଁ କରାଗଲା, କ'ଣ ପାଇଁ କରାଗଲା, ମୁଁ ଏ ବି ଜାଣିପାରୁନି। କାହିଁକିନା ଦଳ ବିରୋଧୀ କାମ ମୁଁ ବର୍ତ୍ତମାନ ସୁଦ୍ଧା କିଛି କରିନାହିଁ। ମୋ ନିର୍ବାଚନ ମଣ୍ଡଳୀରେ କରିନାହିଁ କି ଜିଲ୍ଲାରେ କରିନାହିଁ କି ଓଡ଼ିଶାରେ କରିନାହିଁ। ମୁଁ ତ ହେଉଛି ଦଳର ହେଉଛି ବିରୁଦ୍ଧରେ କେଉଁଠି ଆଲୋଚନା କରିନି। ଏବେ ହେଉଛି ରିସେଣ୍ଟଲି 13 ତାରିଖ ଦିନ ଗୋଟେ ହେଉଛି ମିଟିଂ ହେଇଥିଲା କେଉଁଝରରେ। କେଉଁଝର ହେଉଛି ହେଉଛି ଜିଲ୍ଲାର ବିକାଶ ପାଇଁ ହେଉଛି କହିଥିଲେ ଯେ ବିକାଶ ହେଉଛି ମାନେ ହେଉଛି ଆଜ୍ଞା, ବିକାଶ ବାବଦରେ କ'ଣ କହିବା ପାଇଁ ଚାହାନ୍ତି? ମୁଁ କହିଲି ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ସିଏ ତାର ହେଉଛି ବିକାଶ ଧାରାକୁ ନେଇଛନ୍ତି। ଯଦି ଖାଲି ତ ହେଉଛି ମାନେ ଭିତ୍ତିପ୍ରସ୍ତର ସ୍ଥାପନ କରିଦେଲେ ହେଉଛି ହେଇଯିବନି। ଭିତ୍ତିପ୍ରସ୍ତର ସ୍ଥାପନ ଯଦି ମୂଲ୍ୟ ରଖିବେ, ଯଦି ହେଉଛି କାମ କରିବେ, ତେବେ ଜିଲ୍ଲାର ବିକାଶ ହେବ। ଯଦି ନ କରିବେ, ଜିଲ୍ଲାର ବିନାଶ ହେବ। ଏ ବାବଦରେ ମୁଁ କହିଥିଲି।
ସେପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ କାହିଁକି ନବୀନ କାର୍ଯ୍ୟାନୁଷ୍ଠାନ ନେଲେ, ତାହା ମଧ୍ୟ ଚର୍ଚ୍ଚା ବଢ଼ାଇଛି। ଯଦିଓ ସନାତନ ମହାକୁଡ଼ଙ୍କ ଦଳ ବିରୋଧୀ କାର୍ଯ୍ୟ ସାମ୍ନାକୁ ଆସିଛି, କିନ୍ତୁ ଅରବିନ୍ଦ ମହାପାତ୍ରଙ୍କର ସେପରି ଦଳ ବିରୋଧୀ କାର୍ଯ୍ୟ ସାମ୍ନାକୁ ଆସିନଥିବା ବେଳେ ନବୀନଙ୍କ ଏ କଠୋର କାର୍ଯ୍ୟାନୁଷ୍ଠାନ ରାଜ୍ୟ ରାଜନୀତିରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ କାର୍ଯ୍ୟାନୁଷ୍ଠାନ ନେଇ ମୁହଁ ଖୋଲିଛନ୍ତି ଅରବିନ୍ଦ ମହାପାତ୍ର।
ନାଇଁ, ବର୍ତ୍ତମାନ ମୁଁ ବି ଟିକେ ଆଶ୍ଚର୍ଯ୍ୟ ଯେ ଏଭଳି ଏକ ଲେଟର ଆସିଲା, ସସ୍ପେନ୍ସନ୍ ଲେଟର ଆସିଛି। ମୁଁ ଜାଣିବାର ତ ମୁଁ କୌଣସି ଆଣ୍ଟି ପାର୍ଟି ଆକ୍ଟିଭିଟି କରିନାହିଁ। ମୋତେ ବୁଝିବାକୁ ହେବ କ'ଣ କ'ଣ ପାଇଁ ସେମାନେ କରିଛନ୍ତି। ବୁଝିଲା ପରେ ନିଶ୍ଚିତ ଭାବେ ଗଣମାଧ୍ୟମ ସହିତ ଖୋଲାଖୋଲି ଭାବେ ଆଲୋଚନା କରିହେବ। ନାଇଁ, ସେମିତି କିଛି ତ ହ୍ୱିପ୍ ଜାରି କରାନାହିଁ। ବର୍ତ୍ତମାନ କୌଣସି ହ୍ୱିପ୍ ଜାରି କରାଯାଏ ନାହିଁ ଏବଂ କୌଣସି ମିଟିଂ ତ ହେଇନି। ଯାହା ମିଟିଂ କହୁଛନ୍ତି, ମୁଁ ବୁଝାବୁଝି କରେ କ'ଣ ପାଇଁ ସେମାନେ କ'ଣ କହୁଛନ୍ତି। ସେଟା ଜାଣିଲା ପରେ ମୁଁ କହିବି। ନାଇଁ, କୌଣସି ମେଳିରେ ମୁଁ ସାମିଲ ନାହିଁ। ମୁଁ କୌଣସି ଗେଟ୍ ଟୁଗେଦର କି କୌଣସି ଏମିତି ଫଙ୍କସନ୍ରେ ଯାଇନାହିଁ। ଏଇଟା ଯିଏ କହୁଛନ୍ତି, ଏଇଟା ଭୁଲ କଥା କହୁଛନ୍ତି। କୌଣସି ମେଳି ସହିତ ମୋର କୌଣସି ସମ୍ପୃକ୍ତ ନାହିଁ। ଆପଣ ଯାହା ଗଣମାଧ୍ୟମରେ ଯିଏ ଯିଏ ଭେଟିଛନ୍ତି, ଭେଟାଭେଟି ହେଇଛନ୍ତି, ସେ ତ ଗଣମାଧ୍ୟମରେ ଆସିଛି, ଆପଣମାନେ ବି ଦେଖିଥିବେ। ମୁଁ କୌଣସି ମେଳିରେ ଯାଇନାହିଁ, ତ ସେଥିପାଇଁ ଏଇଟା ଗୋଟେ ଭୁଲ କଥା।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେଲା। ହେଲେ କେଉଁଝରର ଅନ୍ୟତମ ପ୍ରଭାବଶାଳୀ ବିଧାୟକ ବଦ୍ରିନାରାୟଣ ପାତ୍ର ବାରମ୍ବାର ଦଳୀୟ କାର୍ଯ୍ୟଧାରାକୁ ସମାଲୋଚନା କରିଚାଲିଛନ୍ତି। ପାଣ୍ଡିଆନ ବବିଙ୍କ ଯୋଡ଼ିକୁ ସିଧାସଳଖ ଆକ୍ରମଣ କରୁଛନ୍ତି। ସେମିତି ସାଂସଦ ଦେବାଶିଷ ସାମନ୍ତରାୟ ବି ଦଳର ପରିଚାଳନାକୁ ନେଇ ଅସନ୍ତୋଷ ଜାହିର କରିବା ସହ ପାଣ୍ଡିଆନଙ୍କୁ ସମାଲୋଚନା କରୁଛନ୍ତି। ହେଲେ ଏହି ଦୁଇ ବରିଷ୍ଠ ନେତାଙ୍କୁ ତାଗିଦ କରିବାକୁ ଦଳରେ କାହାରି ସାହସ ପାଉନାହିଁ। ଏହି କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପ୍ରତି ପରୋକ୍ଷରେ ଚେତାବନୀ ବୋଲି ମଧ୍ୟ ଆଲୋଚନା ଚାଲିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।